ଆଜିଠାରୁ ରାଜ୍ୟରେ ଅନଲାଇନରେ ମିଳିବ ମଦ। ଅନଲାଇନରେ ମଦ ବିକ୍ରି ନେଇ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଲାଇସେନ୍ସ ପ୍ରାପ୍ତ ଦୋକାନୀ ହୋମ୍ ଡେଲିଭରି କରିପାରିବେ। ତେବେ ଏଥିରୁ କଣ୍ଟେନମେଣ୍ଟ ଜୋନ୍କୁ ବାଦ୍ ଦିଆଯାଇଛି। ବିଦେଶୀ ମଦ ଉପରେ କୋଭିଡ୍ ଫି ଲଗାଇଛନ୍ତି ରାଜ୍ୟ ସରକାର। ଯାହା ଏମ୍ଆର୍ପି ଅଛି ତା ଉପରେ 50% କୋଭିଡ୍ ଫି ଲାଗିବ। ଏହି ଫି କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଖର୍ଚ୍ଚରେ ଲାଗିବ। ଅନ୍ ଓ ଅଫ୍ ଲାଇସେନ୍ସ ପ୍ରାପ୍ତ ଦୋକାନ ଅର୍ଡର ପାଇଁ ଡିସପ୍ଲେ ରଖିବେ। ଡିସପ୍ଲେରେ ଫୋନ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଏବଂ ଇମେଲ୍ ଆଇଡି ରହିବ। ଦୋକାନ ବାହାରେ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ରହିବ। OSBC website osbc.co.inରେ ଜିଲ୍ଲାୱାରୀ ତଥ୍ୟ ରହିବ। ଏହି ୱେବସାଇଟ୍ରେ ସମସ୍ତ ପ୍ରକାର ପ୍ରଡକ୍ଟର ମୂଲ୍ୟ ମଧ୍ୟ ରହିବ।
ସେମାନେ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ରେ ଯାଇକରି ତାଙ୍କ ନାଁ ରେଜିଷ୍ଟର୍ଡ଼ କରିକିରି ଆମ ମୋବାଇଲ ନମ୍ବର ସେଥିରେ ଦିଆହେଇଥିବ, ସେମାନେ ଲିକର ବା ବିୟର ଅର୍ଡ଼ର କରିପାରିବେ। 2ଟାରୁ 6ଟା ଭିତରେ ହୋମ୍ ଡେଲିଭରି କରିବୁ। ଆଉ ସ୍ପେଶାଲ 50% କୋଭିଡ଼ ଟ୍ୟାକ୍ସ ଲାଗୁ କରାହେଇଛି ଓଭର MRP। Delivery charges 1000 ଟଙ୍କାରେ, ଅପ୍ ଟୁ ରୁପିସ୍ 1000 ଟଙ୍କାରେ 100 ଟଙ୍କା।
ଓଡ଼ିଶା ସରକାରଙ୍କ ତ ବଡ଼ ଲକ୍ଷ୍ୟ ହେଲା କେମିତି ବେଶୀ ଟଙ୍କା ମଦରୁ ପାଇବେ। ସେ ବ୍ୟସ୍ତ ହେଇ ରହିଥିଲେ ଆଉ ଆରମ୍ଭ କରିଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ନୀତି ନୁହଁ ଯେ ନିଶା ନିବାରଣ, ତାଙ୍କ ନୀତି ହେଉଛି ନିଶା ପ୍ରସାରଣ। ତେଣୁ ସରକାର କରିବେ ଆମେ ଜାଣିଛୁ, ଯେପର୍ଯ୍ୟନ୍ତ ଲୋକଙ୍କ ତରଫରୁ ପ୍ରବଳ ବିରୋଧ ନ ହେଇଛି ସେ ପର୍ଯ୍ୟନ୍ତ ଏ ଚାଲି।
ଅନଲାଇନ୍ ମଦର ଡେଲିଭରି ପାଇଁ ଜୋମାଟୋ ଓ ସ୍ୱିଗିକୁ ଅନୁମତି ଦେଇଛି ରାଜ୍ୟ ଅବକାରୀ ବିଭାଗ। ଅନଲାଇନ୍ ମଦ ବିକ୍ରି ନିଷ୍ପତ୍ତି ପରେ ଏହି ଦୁଇ ସଂସ୍ଥା ଆବେଦନ କରିଥିଲେ। ଭୁବନେଶ୍ୱର, କଟକ, ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳ ଏବଂ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳରେ ଅନଲାଇନ୍ ମଦ ଡେଲିଭରି କରିବାକୁ ଜୋମାଟୋକୁ ଅନୁମତି ମିଳିଥିବା ବେଳେ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ରାଉରକେଲା ମହାନଗର ନିଗମ ଅଞ୍ଚଳ ପାଇଁ ସ୍ୱିଗିକୁ ଅନୁମତି ମିଳିଥିବା ଅବକାରୀ କମିଶନର ସୂଚନା ଦେଇଛନ୍ତି। ଅନଲାଇନ୍ ମଦର ଡେଲିଭରି ପାଇଁ ଜୋମାଟୋ ଓ ସ୍ୱିଗିକୁ ଅନୁମତି ଦେଇଛି ରାଜ୍ୟ ଅବକାରୀ ବିଭାଗ। ଅନଲାଇନ୍ ମଦ ବିକ୍ରି ନିଷ୍ପତ୍ତି ପରେ ଏହି ଦୁଇ ସଂସ୍ଥା ଆବେଦନ କରିଥିଲେ। ଭୁବନେଶ୍ୱର, କଟକ, ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳ ଏବଂ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳରେ ଅନଲାଇନ୍ ମଦ ଡେଲିଭରି କରିବାକୁ ଜୋମାଟୋକୁ ଅନୁମତି ମିଳିଥିବା ବେଳେ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ରାଉରକେଲା ମହାନଗର ନିଗମ ଅଞ୍ଚଳ ପାଇଁ ସ୍ୱିଗିକୁ ଅନୁମତି ମିଳିଥିବା ଅବକାରୀ କମିଶନର ସୂଚନା ଦେଇଛନ୍ତି।